ହ୍ୟାଲୋ, ହାଇ, ନମସ୍କାର। ମୁଁ ସନ୍ଧ୍ୟା, ମୁଁ ଆପଣମାନଙ୍କୁ welcome କରୁଛି ଆଜି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆସନ୍ତୁ ଦେଖିବା ଗୋଟେ ଦିନରେ ଆମେ କ'ଣ କ'ଣ କରୁଛୁ, କୁଆଡ଼େ ଯାଉଛୁ, କ'ଣ ସବୁକିଛି ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ସେୟାର କରିବି। ଯେହେତୁ ମୋର ମର୍ଣ୍ଣିଂରେ ଏକ୍ଜାମ୍ ରହୁଛି, ତ ମର୍ଣ୍ଣିଂରେ କିଛି ବି ମାନେ ବେଶୀ କିଛି ଆମେ ଆଡ଼୍ କରିପାରୁନୁ, କାହିଁକିନା ମୁଁ କଲେଜ ଯାଉଛି ଆଉ ଇଏ ଘରେ, ତ ବେଶୀ କିଛି କ୍ଲିପ୍ସ ଆଡ଼୍ କରିପାରୁନୁ। ଯେତିକି ବି ଯାହା ଆଡ଼୍ ହେଉଛି ଇଭିନିଂରେ ହିଁ। ନେକ୍ସଟ ଟାଇମ୍ ମୋର ଏକ୍ଜାମ୍ ପରେ ପୁଣି ଆମ ଟାଇମ୍ ଟେବୁଲ୍ ସବୁ କିଛି ଚାଲିବ। ଚାଲନ୍ତୁ ଦେଖିବା ଆଜି ଗୋଟେ ଜିନିଷ କ'ଣ କ'ଣ ଅଛି। ଷ୍ଟାର୍ଟ।
ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ମାମା ବନେଇ ଦେଇଛନ୍ତି ସ୍ୟାଣ୍ଡୱିଚ୍।
ମୁଁ ଆଜି କଲେଜରେ ପହଞ୍ଚିବା ଟାଇମ୍ରେ ଦେଖିଲି, ଆମ କଲେଜ ବାଉଣ୍ଡ୍ରି ଭିତରେ ଗୋଟେ ବସିଥିଲା ପୁରା ବଡ଼ ଶାଗୁଣାଟେ। ତାର କିଛିଟା କ୍ଲିପ୍ସ ମୁଁ ନେଇଯାଇଥିଲି। କଲେଜରୁ ଆସିବା ପରେ ଆମେ ଆମ ଲଞ୍ଚକୁ କମ୍ପ୍ଲିଟ୍ କରିଦେଇଥିଲୁ।
କୁଆଡ଼େ?
ଆମ ସ୍ୱପ୍ନ ପୂରଣ କରିକି ମୁଁ ଯାଉଛି ସମୁଦ୍ର କୂଳକୁ।
ଅନ୍ଧାର ହେଇଗଲାଣି ଜାଣିଛଟି? ଅଲରେଡ଼ି ଇଭିନିଂ ଟାଇମ୍ ହେଇଗଲାଣି।
ଇଭିନିଂ ଆଉ କଣ?
ଆମେ ଏଇନେ ବାହାରିକି ଆସିଯାଇଛୁ। ଏଇନେ ଆମେ ଅଛୁ କୋଉଠି?
ଏଟା ଜଷ୍ଟ ସଂସ୍କୃତ ଭବନ କ୍ରସ୍ କରିକି ଆଇଲେ, ହିରୋ ସୋରୁମ୍ ପାଖାପାଖି ଅଛୁ। ଏବେ ଆମେ ଯାଉଛୁ ଫାଇନାଲି ବିଚ୍।
Sea beach.
କିନ୍ତୁ ଅନ୍ଧାରରେ।
ଅନ୍ଧାର ହେଇନି ଗାଇସ୍।
ଅନ୍ଧାର।
ଦେଖନ୍ତୁ ଗାଇସ୍, ଲାଇଟ୍ ଅଛି।
ଅନ୍ଧାର। ଏଇ ଦେଖିଲେ, ଆଉଥରେ ଆଉଥରେ ଆଉଥରେ।
ଦେଖନ୍ତୁ guys।
ଦେଖନ୍ତୁ, ଏଇଠି ବୋଧେ ଜହ୍ନ ଦେଖାଯାଉଛି।
ଲାଇଟ୍ ଅଛି ଗାଇସ୍। ମିଛ କଥାରେ ଆପଣମାନେ ଫସନ୍ତୁ ନାହିଁ। ସିଏ ମୋର ସୁଶୀଲାରେ ବ୍ଲେମ୍ କରିବାକୁ ଚାହୁଁଛନ୍ତି।
ନୋ, ଜହ୍ନ ଦେଖାଯାଏ ମାନେ ରାତି।
ନୋ। ଓକେ, ଆମେ ଦେଖା ହବା ବର୍ତ୍ତମାନ ବିଚ୍ରେ।
Hope so, hope so.
ଇଏ ମିସ୍ ଥିଲା ମୋ ବାର୍ଥଡେ ବ୍ଲଗ୍ରେ, କାହିଁକିନା ଇଏ ମୋତେ ପଟି ମାରିଥିଲା, ଇଏ ଆସିନଥିଲା। କାଇଣ୍ଡଲି ନୋଟିସ୍ ହର୍ ଫେସ୍। ଏମିତି ଇନୋସେଣ୍ଟ ଫେସ୍ରେ ଆପଣମାନେ ଫସିବେ ନାହିଁ। ଇଏ ଏମିତି କହିକି ଫସେଇ ଦିଏ ପିଲାମାନଙ୍କୁ। Bye guys, bye bye bye. ଆରେ ବାଏ ତ କହ। ବାଏ।
ଭାଇ, ତୁ ସତରେ ଛାଡ଼ିବୁନି?
Of course, of course, bye. College ଦେଖା ହବା। ଟାଟା। ଟାଟା।
କୁଆଡ଼େ ଚାଲିଲେ, କୁଆଡ଼େ ଚାଲିଲେ, କୁଆଡ଼େ ଚାଲିଲେ?
ଖେଳିବ ଗେମ୍।
ଏଠି କଣ ଏଗୁଡ଼ା ପଡ଼ିଛି?
ଏ କ୍ୟାମେରା। କେତେ କ୍ୟାମେରା ଦେଖ, ସେଠି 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 ଆଉ ଗୋଟେ ଆସୁଛି।
ଫାଇନାଲ ଆସି ପହଞ୍ଚିଗଲେ।
ବିଚ୍ରେ।
କେତେ ଦିନ କହିଲା ପରେ?
ଆରେ, ତମକୁ ଆଣିବାର ଥିଲା, ତମକୁ ନେଇକି ଆସିଲି କି ନାହିଁ?
ଲାଷ୍ଟ ଡେରେ।
ସେ ଯୋଉ ବି ହଉ, ଆଣିଛି କି ନାହିଁ? ଆଣିଛି। ଏଇନା ଆମେ ଆସିକି ବିଚ୍ରେ ପହଞ୍ଚି ଯାଇଛୁ। ବିଚ୍ରେ ଟିକେ ବସିକି ପବନ ଖାଉଛୁ।
ସବୁ ଦେହ ହାତ ଅଠା ଅଠା ଲାଗିଲାଣି ପବନ ଖାଇକି।
ତିନି ପବନ ଭାଇ।
ଦେଖାଯାଉଛି ବିଚ୍। କେତେ ଦିନର ସ୍ୱପ୍ନ ପୂରଣ କଲା ମୋର।
ସାର୍।
ମୁଁ କହି କହି ବିଚ୍ ନିଅ।
ମତେ ବିଚ୍ ପସନ୍ଦ ନୁହଁ ଆସିବା।
ବିଚ୍ ନିଅ। ବିଚ୍ ନିଅ, ବିଚ୍ ନିଅ କହିକି ଯୋଉଦିନ ମୁଁ ଲାଷ୍ଟ ଡେ ଅଲମୋଷ୍ଟ ସେଇ ଟାଇମରେ ଧରିକି ଆସିଲେ, ଚାଲ ବିଚ୍ ବୁଲିକି ଆସିବା। ମୁଁ କହିଲି ସନସେଟ୍ ଦେଖାଅ।
ମତେ ବିଚ୍ ପସନ୍ଦ ନୁହଁ, ମୁଁ ବିଚ୍ ଆସେନି।
ନା। ନାଇଁ, ସନସେଟ୍ କଣ, ଅଲମୋଷ୍ଟ ଆମେ 5:36, 6ଟା ବାଜିଥିଲା ଘରୁ ବାହାରିଲା ବେଳକୁ, ଅଲରେଡି ସନସେଟ୍ ହେଇ ଯାଇଥିଲା।
ନାଇଁ, ଅନ୍ୱେଷା ପାଇଁ ଲେଟ୍ ହେଇଛି।
ଓକେ, ଚଳେଇଦବା। ହୋପ୍ ସୋ ନେକ୍ସଟ ଟାଇମ୍ ଦେଖିବା ସନସେଟ୍।
Yeah, sure. ଆମେ ଏଇନା ଆସି ବିଚ୍ରେ ପହଞ୍ଚି ଯାଇଛୁ। ଆମେ ବିଚ୍ ତଳକୁ ଯାଉନୁ, କାହିଁକିନା ମତେ ବିଚ୍ ପସନ୍ଦ ନୁହଁ ଯେହେତୁ। ଆମର ବିଚ୍ ଆସିଲେ ପ୍ଲେସ୍ ହେଲା ଏଇଟା ଫର୍ଚୁନ୍ ସନ୍ରେ। ଏଇଠି ବସିବୁ, ଏଇଠି ରିଲ୍ ବନା ହବ, ଫଟୋ ଉଠା ହବ, ସବୁ କିଛି ଏଇଠି। ଦେନ୍ ବିଚ୍ ତଳକୁ ଭାଇ ପାଣିର ଜୁଆର ପାଣି। ତାଙ୍କର ଅପୋଜିଟ୍ ମୁଁ। ସେ ବିଚ୍ ଯିବାକୁ ପସନ୍ଦ କରନ୍ତି, ମୁଁ ଯିବାକୁ ପସନ୍ଦ କରେନି। ଏଇଟା କେମିତି ଡିଫରେଣ୍ଟ ହେଲା? ସବୁ ସେମ୍, ଏଇଟା କାହିଁକି ଡିଫରେଣ୍ଟ ହେଲା? Why? Why? ସବୁ ସେମିତିରେ ଗୋଟେ ଡିଫରେଣ୍ଟ କାହିଁକି ହେଲା? Why? What are the reason?
ସବୁ କ୍ୱେଶ୍ଚିନ୍ ର ଆନ୍ସର ନଥାଏ।
ହଁ, ଯୋଉମାନେ ବି ପୁରୀ ଆସୁଛନ୍ତି, ରୋଡ ଉପରେ ପାର୍କିଂ କରିବେ ନାହିଁ। କିଏ ପାର୍କିଂ କରିକି ଯାଇଛି ଆଣି ତାଙ୍କ ଗାଡ଼ି। ଏବେ ଆମେ ବିଚ୍ରୁ ଆସିଯାଇଛୁ। ଏବେ ଯାଉଛୁ ଟିକେ କୋକୋନଟ୍ ଡିଲାଇଟ୍ ଆଣିବା ପାଇଁ। କାଲି ଯୋଉ ଖାଇଥିଲୁ, ଟେଷ୍ଟ ଏତେ ନଥିଲା, ତ କୋକୋନଟ୍ ଡିଲାଇଟ୍ ଆଣିବା ପାଇଁ ଯାଉଛୁ।
କୁଆଡ଼େ ଚାଲିଲେ ମ୍ୟାଡ଼ାମ?
Coconut delight.
Holiday ରିସର୍ଟରୁ, ମାନେ ଓରିଜିନାଲ ୱାନ୍। ଯେମିତି ଏଠି ନୃସିଂହ ସୁଇଟ୍ସର ଏତେ ଡୁପ୍ଲିକେଟ୍ ଭର୍ସନ ଅଛି, ସେମିତି କୋକୋନଟ୍ ଡିଲାଇଟ୍ ବି ଡୁପ୍ଲିକେଟ୍ ଭର୍ସନ ମିଳୁଛି।
ତମେ
ଠିକ କଥା କହୁଛି ଭାଇ, ୟା ଭଳିଆ କେହି ଦେଇପାରିବେନି। ଦେଖିବା, let's try ଅଛି କି ନାହିଁ। ମିଳିଗଲା। ଖୁସି ମିଳିଲା ତମର? ଘରେ ଗଲେ ରିଭ୍ୟୁ ଦିଆହବ। ଆଜି ଏଠି ବସିକି ଖାଇବାକୁ ଟାଇମ୍ ନାହିଁ, ଘରେ ଗଲେ ରିଭ୍ୟୁ ଦିଆହବ ନା କ'ଣ?
ଗୋଟେ ପକୋଡ଼ି, ଗୋଟେ ଉପମା।
ମୁଁ ଆଣିଛି ଉପମା, ପକୋଡ଼ି ଆଉ ତରକାରୀ।
ମୋର ଖାଲି ଆଉ ପକୋଡ଼ି ତରକାରୀ ଖାଇଦେ, ଚલો।
Okay, let's try. ଆମେ ଉପମା ଖାଇସାରିବା ପରେ ଏଇଟା କଣ ମନମୋହିନୀ ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି।
କଣ ମନମୋହିନୀ ନା କଣ କହିଲେ? ମନମୋହିନୀ।
ଆଉ ଏଇଟା ସୀତାଭୋଗ।
ଭଲ ତ ଦେଖାଯାଉଛି। ଏଇଠୁ ଟ୍ରାଏ କଲୁ ଆମେ, ଏଇ ପାଖରେ ହିଁ।
ସେଇଟା ଖାଇସାରିଲା ପରେ ସାର୍ଙ୍କ ଇଚ୍ଛା ଅଛି ଛେନା ଇଟଲି ଖାଇବା ପାଇଁ। ସେ କେବେ ବି ଖାଇନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କର, ସେ ଟ୍ରାଏ କରିବେ।
ମତେ ଟିକେ ଏବେ ଲାଗିଲା ଯେ ମୁଁ ଟିକେ ପୁରୀ ଆସିଛି, କାରଣ ମିଠା।
ଛେନା ଇଟଲି ଖାଅ, ତମକୁ ଆଉ ମୁଁ ଖୁଆ ଇଟଲି ବି ଖୁଆଇବି, ସେଟା ଆହୁରି ଟେଷ୍ଟ।
ପୁଣି କଣ?
ଏଇଟା କଣ କହିଲେ ସେ ରସାବଳି।
ରସାବଳି କୋଉଠି ଫେମସ୍ କହିଲ?
ପୁରୀରେ।
କେନ୍ଦ୍ରାପଡ଼ା।
ଏ ଯାହି ଭାଇ, ପୁରୀ ମିଠା ଛାଡ଼ିଲା ଆଉ କୋଉ ମିଠା ଭଲ ନୁହେଁ। ନୟାଗଡ଼ ଛେନାପୋଡ଼ ଫେମସ୍, ବଟ୍ ଏଠି ଛେନାପୋଡ଼ ଭଲ ଯାଇ। ଛେନା ଝିଲି ପୁରୀରେ ଭଲ, ନିମାପଡ଼ା ନା, ବଟ୍ ଇଏ ବି ସେଇଆ ନିଅ।
Wow.
You will try. ଆମେ ଏଇନା ଆମ ଘରକୁ ଫେରୁଛୁ। ତ ଚେୟାର ନାହିଁ, ଦେଖ, ସେ ବିନା ଚେୟାର ବି ସେ ବସି ପାରୁଛି, ବସିଛି।
ଆଜି ଆମ ଡିନରରେ ଅଛି ଭେଜ୍ ବିରିୟାନୀ, ତା ସହିତ ତଡ଼କା ଆଉ ରାଇତା। ଚାଲନ୍ତୁ ଡିନର କରିଦେବା।
ତ କାଲି ପରଶୁରାମର ମୁଁ ପରଶୁ ଇଏ କରୁକି ତାକୁ ଭଲ ଲାଗୁନି।
ବାବୁ ଭାଇ ଦେଖିଲେ କହିବେ ଏ ହେଇନି, ମାନେ କଣ କହିଲେ, ରହିଲା ମେଲ୍ଟ ହେଇଗଲାଣି, ଦେଖିନ ନା? ଆଇସ୍ ସରିନି।
ଖାଲି ଟେଷ୍ଟ ଅଛି।
ଟେଷ୍ଟ ପଡେ।
ପୁରା
ପାଣିରେ କରୁଛନ୍ତି ଆଉ। ଏଇଟା ଆମେ ଟ୍ରାଏ କରୁଛେ ହଲିଡେ ରିସର୍ଟର କୋକୋନଟ୍ ଡିଲାଇଟ୍। ବହୁତ ବଢ଼ିଆ ଟେଷ୍ଟ। କେମିତି ଲାଗୁଛି ଟେଷ୍ଟ? ଅମୃତ ନୁହଁ କି?
କୋକୋ କାକ ହେଇକି ଯାଉଛି।
ଏଇ ଆଡ଼େ ଦେଖିଲି କୋକୁଲୁ।
କହିଦେଲୁ।
କୋକୁଲୁ। ନେଥି, କଣ କରୁଛୁ? ନେଥି।
ଧରିଦେ ଦି ହାତରେ ଧରିଦେ।
ଆଜି ଗୋଟେ ଦିନରେ ଆମେ କ'ଣ କ'ଣ କରିଛୁ, ମୁଁ ସବୁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ବହୁତ ପରିମାଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆଗକୁ ବଢ଼ିବାକୁ ହେଲ୍ପ ବି କରନ୍ତୁ। ନେକ୍ସଟ ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, thank you, ନମସ୍କାର, ଟାଟା।
And